ପ୍ରଚଣ୍ଡ ଭୂମିକମ୍ପରେ ଥରିଲା ତୁର୍କୀ ଓ ସିରିଆ। ତାସ ଘର ପରି ଭୁଶୁଡ଼ି ପଡ଼ିଲା ବଡ଼ ବଡ଼ ଅଟ୍ଟାଳିକା। ସୁନାମି ଆଲର୍ଟ ଜାରି କଲା ଇଟାଲୀ। ତୁର୍କୀ ଓ ସିରିଆରେ ମୃତ୍ୟୁ ସଂଖ୍ୟା 400 ପାର। ରିକ୍ଟର ସ୍କେଲରେ ତୀବ୍ରତା 7.8। ପ୍ରଧାନମନ୍ତ୍ରୀ ମୋଦି କହିଲେ, ପ୍ରଭାବିତଙ୍କୁ ଦିଆଯିବ ସମସ୍ତ ପ୍ରକାର ସହାୟତା। ସରିନି ମନ୍ତ୍ରୀ ନବ ଦାସଙ୍କ ଦଶାହ କର୍ମ। ବିଜେଡି ବିଧାୟକଙ୍କର ବଢ଼ିଲା ଉପନିର୍ବାଚନ ଚିନ୍ତା। ଶୋକସଭାରେ ରାଉରକେଲା ବିଧାୟକ କହିଲେ, ବିଜୟ ସୁନିଶ୍ଚିତ। ଭୋଟ ବ୍ୟବଧାନ ବଢ଼ିବା ଉପରେ ଦେଲେ ଗୁରୁତ୍ୱ। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡରେ ନୂଆ ଦିଗ। ନବଙ୍କୁ ପସନ୍ଦ କରୁନଥିଲେ ଗୁଳି କରିଥିବା ଅଭିଯୁକ୍ତ ଏଏସ୍ଆଇ ଗୋପାଳ। ଜେରା ବେଳେ କ୍ରାଇମବ୍ରାଞ୍ଚକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିବା ସୂଚନା। ଗୋପାଳଙ୍କ ନଜରରେ ନବ ନଥିଲେ ଭଲ ନେତା। ହାତୀ ହତ୍ୟା ଅଭିଯୁକ୍ତର ମୃତ୍ୟୁ। ପଚରାଉଚରା ପାଇଁ ବଡ଼ମ୍ବା ରେଞ୍ଜର ଅଟକ ରଖିଥିବା ବେଳେ ଅଭିଯୁକ୍ତ ଧନେଶ୍ୱର ବେହେରାଙ୍କ ମୃତ୍ୟୁ ଅଭିଯୋଗ। ରେଞ୍ଜର, 2 ଏସିଏଫ୍ ଏବଂ 6 ବନ କର୍ମଚାରୀ ଅଟକ। ରାସ୍ତାରେ ମୃତଦେହ ରଖି କ୍ଷତିପୂରଣ ଦାବି। ଆଡାନୀ ପ୍ରସଙ୍ଗରେ କଂଗ୍ରେସର ପ୍ରତିବାଦ। ଜେପିସି କିମ୍ବା ନ୍ୟାୟିକ ତଦନ୍ତ ପାଇଁ କଂଗ୍ରେସର ଦାବି। ଦେଶବ୍ୟାପୀ ଏଲ୍ଆଇସି ଓ ଏସ୍ବିଆଇ ବ୍ୟାଙ୍କ ସମ୍ମୁଖରେ ବିକ୍ଷୋଭ। ହିଣ୍ଡେନବର୍ଗ ରିପୋର୍ଟ ପରେ କମୁଛି ଆଡାନୀ ଗ୍ରୁପର ସେୟାର। ଜଗତସିଂହପୁରରେ 15 ଦିନର ଶିଶୁ ବିକ୍ରି ଅଭିଯୋଗ। 6000 ଟଙ୍କାରେ ଜଣେ ଚିକେନ ଦୋକାନୀକୁ ଶିଶୁପୁତ୍ର ବିକିଦେଲା ବାପା। ନିର୍ଯାତନା ସହି ନପାରି ଜନ୍ମ ଦେବା ପରେ ଘର ଛାଡ଼ି ଚାଲିଯାଇଛି ମା। ଏବଂ ମାଲକାନଗିରି ଚିତ୍ରକୋଣ୍ଡାରେ ଆଶ୍ଚର୍ଯ୍ୟ କଲା ଭଳି ଘଟଣା। ପାର୍କିଂରେ ରଖାଯାଇଥିଲା ବାଇକ୍। ରାତି 2ଟାରେ ଆପେ ଆପେ ଗଡ଼ିଲା, କାନ୍ଥରେ ପିଟି ହୋଇ ତଳେ ପଡ଼ିଲା। ସିସିଟିଭିରେ କଏଦ ହୋଇଛି ପୁରା ଦୃଶ୍ୟ। ଭିନ୍ନ ଭିନ୍ନ ଦିଗକୁ ନେଇ ଚର୍ଚ୍ଚା।